ନମସ୍କାର। ପିଏମସି ଓଡ଼ିଶା ଚ୍ୟାନେଲର ସ୍ୱାଧ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଗୀତା ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପୁଣି ଆଉ ଥରେ ଗୋଟେ ନୂତନ ଅଧ୍ୟାୟ ସହିତ ଏଇ ସ୍ୱାମୀ ରାମାଙ୍କର ଯୋଉ ଆତ୍ମକଥା Living with the Himalayan Masters, ତାର ଆଉ ଗୋଟେ ନୂତନ ଅଧ୍ୟାୟ ଉପରେ ଆଜି କିଛି ଆଲୋକପାତ କରିବା। ସ୍ୱାମୀ ରାମାଙ୍କର ଏଇ ଯୋଉ ଆତ୍ମକଥା, ତାଙ୍କର ଦୀର୍ଘ 45 ବର୍ଷର ଆଧ୍ୟାତ୍ମିକ ଯାତ୍ରା ହିମାଳୟର ପୃଷ୍ଠଭୂମିରେ ତାଙ୍କର ଗୁରୁଦେବଙ୍କ ସହିତ, ତା ସହିତ ଗୁରୁଦେବଙ୍କ ନିର୍ଦ୍ଦେଶରେ ସେ ବହୁତ ଜଣ ମହାପୁରୁଷ, ମହିୟସୀ ମହିଳାଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ, ଯାହାକୁ ନେଇ ତାଙ୍କର ବହୁତ ଶିକ୍ଷା ଯୋଉ ଯାହା ସେ ଗ୍ରହଣ କରିଥିଲେ, ସେ ସବୁକୁ ନେଇ ଏଇ ପୁସ୍ତକଟି ସେ ଲେଖିଛନ୍ତି। ଆଉ ଏଇ ପୁସ୍ତକଟିର ଏଇ ଯୋଉ ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ସ୍ରଷ୍ଟାଙ୍କୁ ପ୍ରଥମେ ପ୍ରଣିପାତ ଜଣାଇବା, ଗୁରୁ ପିତାମହ ପତ୍ରୀଜୀଙ୍କର ଚେତନା, ତା ସହିତ ସ୍ୱାମୀ ରାମାଙ୍କ ଚେତନାକୁ ଆମନ୍ତ୍ରଣ ଜଣାଇ ଆମେ ଆଜିର ଏଇ ଅଧ୍ୟାୟଟିକୁ ଆରମ୍ଭ କରିବା। ଏଇ ଯୋଉ ଅଧ୍ୟାୟ ହେଲା, ଏଟା ହଉଛି ସପ୍ତମ ଅଧ୍ୟାୟ, ଆଉ ଆର ଶୀର୍ଷକ ହଉଛି ସ୍ୱାମୀ ରାମାଙ୍କର ବିଭିନ୍ନ ପଥର ଅନୁଭୂତି। ଏଇ ଯୋଉ ଅଧ୍ୟାୟଟି ସେ ଲେଖିଛନ୍ତି, ସେ ଗୁରୁଦେବଙ୍କ ନିର୍ଦ୍ଦେଶ କ୍ରମେ ବହୁତ ଜଣ ମହିୟସୀ ମହିଳା ଏବଂ ମହାପୁରୁଷଙ୍କ ସହିତ ସେ ସାକ୍ଷାତ କରିଥିଲେ ଏବଂ ତାଙ୍କଠାରୁ ବହୁତ କିଛି ଶିକ୍ଷା ଲାଭ କରିଥିଲେ, ଯାହାକି ସେ ଏଇ ଆତ୍ମକଥାରେ ଲେଖିଛନ୍ତି। ସେଇଠି ସେ ଯାହା ମାନେ ଗ୍ରହଣ କରିଥିଲେ, ସେ ତ ସେଇ ଏଇ ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ଆମେ ସ୍ୱାମୀ ରାମା ଏଇ ଅଧ୍ୟାୟ ବିଷୟରେ କଣ ଲେଖିଛନ୍ତି, ସେ ତାର କିଛି ଅଂଶ ମୁଁ ଆପଣଙ୍କୁ କହୁଛି। ବିଭିନ୍ନ ପଥ ବିଷୟରେ ଜ୍ଞାନ ଜଣେ ବ୍ୟକ୍ତିକୁ ନିଜର ବିଶ୍ୱାସ ସୃଷ୍ଟି କରିବାକୁ ଅଗ୍ରସର କରାଇଥାଏ। ଜ୍ଞାନର କୌଣସି ସୀମା ନାହିଁ। ଭେଦଭାବର ଅନ୍ତର୍ନିହିତ ଶକ୍ତି ବୋଧଗମ୍ୟ ହେବା ଦ୍ୱାରା ଜଣେ ବ୍ୟକ୍ତି କୌଣସି ସନ୍ଦେହ ବିନା ଦୃଢ ଭାବରେ ନିଜର ପଥ ଅତିକ୍ରମ କରିପାରିବ। ଏଇ ଅଧ୍ୟାୟଟି ପ୍ରାୟ 12ଟି ଭାଗରେ ବିଭକ୍ତ। ଆଜି ଆମେ କିଛି ଭାଗ ଉପରେ ଆଲୋକପାତ କରିବା। ଏଇ ଯୋଉ ମହାନ ବ୍ୟକ୍ତି ମାନେ ତାଙ୍କର ମାନେ ତାଙ୍କ ଜୀବନ ଯାତ୍ରାରେ, ସ୍ୱାମୀ ରାମଙ୍କ ଜୀବନ ଯାତ୍ରାରେ ଯୋଉ ପ୍ରଭାବ ପକାଇଥିଲେ, ଏଇ ସବୁ ଏଇ ଭାଗ ଗୁଡିକରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଏବେ ପ୍ରଥମ ଭାଗ ଉପରେ କିଛି ଆଲୋକପାତ କରିବା, ଯାହା ସେ ଜଣେ ମହିୟସୀ ମହିଳା କୁହନ୍ତୁ ବା ସାଧ୍ୱୀ କୁହନ୍ତୁ ବା ଗୁରୁମା କୁହନ୍ତୁ, ଯାହା ବି କୁହନ୍ତୁ, ମା ଆନନ୍ଦମୟୀ, ତାଙ୍କ ସହିତ ତାଙ୍କର ଯୋଉ ସାକ୍ଷାତ ହୋଇଥିଲା ଏବଂ ସ୍ୱାମୀ ରାମା ତାଙ୍କଠାରୁ ଯାହା ଶିକ୍ଷା ଲାଭ କରିଥିଲେ, ସେ ଏଇ ଭାଗଟିରେ ବର୍ଣ୍ଣନା କରିଛନ୍ତି। ଏଇଠି ସେତେବେଳକୁ ମାତ୍ର ବୟସ 16 ବର୍ଷ। ତାଙ୍କର ଜଣେ ଗୁରୁ ଭାଇ, ତାଙ୍କ ନାଁ ହେଲା ନାନ୍ତିନ ବାବା। ତାଙ୍କ ସହିତ ସେ ନୈନିତାଲର ଲାରିଆ କାଣ୍ଟା ଗୋଟେ ଜଙ୍ଗଲ, ସେଠି ସ୍ୱାମୀ ରାମା ଅବସ୍ଥାନ କରୁଥିଲେ। ସେଇ ସମୟରେ ଜଣେ ଆଧ୍ୟାତ୍ମିକ ଗୁରୁମା ଆନନ୍ଦମୟୀ ମା ନିଜର ସ୍ୱାମୀଙ୍କ ସହିତ ତୀର୍ଥଯାତ୍ରାରେ ଯାଉଥିଲେ। ସେଇ ଯୋଉ ମା ଥିଲେ, ତାଙ୍କର ପତି ବି ଥିଲେ। ସେଇ ପତି ପତ୍ନୀ ଦୁଇ ଜଣଙ୍କ ଭିତରେ ଗୋଟେ ସୁନ୍ଦର ବୁଝାମଣା ଥିଲା। ସେମାନେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭଗବାନଙ୍କ ପାଦ ପଦ୍ମରେ ସମର୍ପଣ କରିଥିଲେ। ବୟସ ପ୍ରାୟ 40 ବର୍ଷ ଥିଲା। ମାନସରୋବରରୁ ଯେତେବେଳେ କୈଳାସ ଯାତ୍ରା କରୁଥିଲେ, ସେମାନଙ୍କ ମାନେ ତାଙ୍କୁ ସେଇ ମା ଆଉ ତାଙ୍କ ସ୍ୱାମୀଙ୍କୁ ବହୁତ ଲୋକ ଅନୁସରଣ କରୁଥିଲେ ଏବଂ ସେମାନଙ୍କର ଦର୍ଶନାଭିଳାଷୀ ଥିଲେ। ସେହି ଯାତ୍ରା ସମୟରେ ସେ ମାନେ ଦୁଇଥର ସୌଭାଗ୍ୟ ଲାଭ କରିଥିଲେ ସ୍ୱାମୀ ରାମା ଆଉ ତାଙ୍କର ସେ ଯୋଉ ଗୁରୁ ଭାଇ ଆନନ୍ଦମୟୀ ମାଙ୍କ ସହିତ ସାକ୍ଷାତ କରିବାକୁ। ସେମାନେ କଣ କରୁଥିଲେ, ତାଙ୍କର ଯୋଉ ସାମୂହିକ ସଭା ହଉଥିଲା, ଯାହାକି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହଉଥିଲା, ସେ ସବୁରେ ସ୍ୱାମୀ ରାମା ଆଉ ତାଙ୍କର ଗୁରୁ ଭାଇ ଯୋଗଦାନ କରୁଥିଲେ। ମା ଆନନ୍ଦମୟୀ ପ୍ରେମ ଓ ଭକ୍ତିକୁ, ମାନେ ଭକ୍ତିର ଯୋଉ ପଥ, ସେଇଟାକୁ ସେ ଅନୁସରଣ କରୁଥିଲେ ଏବଂ ତାଙ୍କର ଯୋଉ ଅନୁଗାମୀ ଥିଲେ, ତାଙ୍କୁ ସେ ସେଇ ବିଷୟରେ ବକ୍ତବ୍ୟ ଦଉଥିଲେ, ନିଜର ଯୋଉ ଗୁରୁ ଜ୍ଞାନ ଯୋଉ କହୁଛନ୍ତି ଆମେ, ତାକୁ ଦଉଥିଲେ। ଏଇ ଭାଗରେ ସ୍ୱାମୀ ରାମା କିଛି ଲେଖିଛନ୍ତି ଯେ ଜ୍ଞାନାଲୋକରେ ଉଦ୍ଭାସିତ ହେବା ବିଭିନ୍ନ ମାର୍ଗ ଅଛି। 6ଟି ମୁଖ୍ୟ ପଥ ବା ମାର୍ଗ, ଯାହାକି ଯୋଗ ଭାବରେ ଉଲ୍ଲେଖ। ସେଇଗୁଡିକ ହେଲା ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, କୁଣ୍ଡଳିନୀ ଯୋଗ, ରାଜଯୋଗ, ଆଉ ଗୋଟେ ହେଲା ଶ୍ରୀ ବିଦ୍ୟା। ସଂକ୍ଷେପରେ ଆମେ ଏଇ ସବୁ ବିଷୟରେ କିଛି ଆଲୋକପାତ କରିବା। ଭକ୍ତି ଯୋଗ ଯାହା ଲେଖିଛନ୍ତି ସ୍ୱାମୀ ରାମା, କିଛି ଅଂଶ ଆପଣଙ୍କୁ ମୁଁ କହୁଛି। ଏଠି ଭକ୍ତି ଯୋଗର ମାନେ ଅର୍ଥ ହେଲା ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ ଭଗବାନଙ୍କ ନିକଟରେ ନତମସ୍ତକ ହେବା। ଏହି ଯୋଗ ଆତ୍ମତ୍ୟାଗ, ସମ୍ମାନ ଏବଂ କରୁଣା ଉପରେ ଆଧାରିତ।
ବିନମ୍ରତା, ଭଦ୍ରତା, ଶୁଦ୍ଧତା, ସରଳତା ଏବଂ ଆନ୍ତରିକତା ହେଉଛି ଏହି ମାର୍ଗର ଗୁଣ ବା କାର୍ଯ୍ୟକାରିତା। ନିଜର ଏକ ପୃଥକ ପରିଚୟ ସହିତ ଜଣେ ବ୍ୟକ୍ତି ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଥାଏ। ସଙ୍ଗୀତର ପ୍ରମୁଖ ଭୂମିକା ଏହି ମାର୍ଗରେ ଥାଏ। ଏଟା ହେଲା ଭକ୍ତି ଯୋଗ। ଏବେ ଆସନ୍ତୁ ଜାଣିବା ଜ୍ଞାନ ଯୋଗ। ଜ୍ଞାନ ଯୋଗ ଏହା ହଉଛି ଜ୍ଞାନର ମାର୍ଗ ଏବଂ ନିଜର ଧୀ ଶକ୍ତି ବା ବୁଦ୍ଧିର ଯୋଗ ଭାବରେ ନାମିତ। ଏହି ପଥ କେବଳ ଜ୍ଞାନ ବା ବୁଦ୍ଧିର ଆହରଣ ନୁହେଁ, ସାଧୁ ସନ୍ଥଙ୍କ ସଙ୍ଗତରେ ରହି ସେମାନଙ୍କ ଶିକ୍ଷାକୁ ଧ୍ୟାନପୂର୍ବକ ଗ୍ରହଣ କରିବା ଏବଂ ସୁଚିନ୍ତିତ ଭାବରେ ସେସବୁକୁ ବିଶ୍ଳେଷଣ କରି ମୁକ୍ତିର ମାର୍ଗ ପ୍ରାପ୍ତ କରିବା। ଏହି ମାର୍ଗରେ ଅନୁଶାସନର ବହୁତ ଆବଶ୍ୟକତା ରହିଥାଏ, ଯାହା ବିନା ବ୍ୟକ୍ତି ଅହଙ୍କାରୀ ହୋଇଥାଏ। ସଜ୍ଜନ ସଙ୍ଗତ ଏବଂ ନିରାସକ୍ତ ଭାବ ଏହି ପଥର ଦୁଇଟି ମୁଖ୍ୟ ଆବଶ୍ୟକତା। ଏଟା ଗୋଟିଏ ହେଲା ଜ୍ଞାନ ଯୋଗ ବିଷୟରେ କିଛି ଜାଣିଲେ। ତାପରେ ଯିବା ଆମେ କର୍ମଯୋଗକୁ। କର୍ମଯୋଗରେ ଏହି ମାର୍ଗରେ ଜଣେ ବ୍ୟକ୍ତି ନିଜର କାର୍ଯ୍ୟକୁ ନିସ୍ୱାର୍ଥପର ଭାବରେ ସମ୍ପାଦନ କରିଥାଏ। ସମସ୍ତଙ୍କ ଭିତରେ ଈଶ୍ୱର ବିଦ୍ୟମାନ ଏବଂ ନିଜର କାର୍ଯ୍ୟର ଫଳକୁ ଭଗବାନଙ୍କୁ ସମର୍ପଣ କରିବା ଏବଂ ତା ସାହାଯ୍ୟରେ ମୁକ୍ତିର ମାର୍ଗ ନିରୂପଣ କରିବା। ଭଲ କର୍ମର ଫଳ ଭଲ, ଯାହା ଦ୍ୱାରା ମନୁଷ୍ୟ ନିଜକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ କରିପାରିବ। ଏଇଟା ହେଲା ଆମର କର୍ମଯୋଗ ବିଷୟ। ଏଇ ବିଷୟରେ ଅଳ୍ପ ଅଳ୍ପ ବିଷୟରେ ମୁଁ ଆପଣଙ୍କୁ କିଛି ଏଠି ସଂକ୍ଷେପରେ କିଛି କହୁଛି। କୁଣ୍ଡଳିନୀ ଯୋଗ। ଏହି ପଥରେ ଜଣେ ନିଜର ଶରୀର, ସ୍ନାୟୁ ପ୍ରକ୍ରିୟା ଏବଂ ଶରୀରର ବିଭିନ୍ନ ଉର୍ଜାର ପ୍ରଣାଳୀ ବିଷୟରେ ଅବଗତ ହୋଇଥାଏ। ନିଜର ଶୃଙ୍ଖଳିତ ସାଧନା ମାଧ୍ୟମରେ ମେରୁଦଣ୍ଡରେ ସୁପ୍ତ ଅବସ୍ଥାରେ ଥିବା ମୁଖ୍ୟ ବା ଆମର ମୂଳ ଶକ୍ତି ସଚେତନ ଭାବରେ ଜାଗ୍ରତ ହୋଇଥାଏ ଏବଂ ସୁଷୁମ୍ନା ନାଡି ଦେଇ ଗତି କରେ ଏବଂ ଶିବ ଓ ଶକ୍ତିଙ୍କ ସଂଯୋଗ ତା ଦ୍ୱାରା ହୋଇଥାଏ, ଯାହାକି କୁହନ୍ତି ଆମର ସମସ୍ତଙ୍କ ଶରୀରରେ ନାରୀ ଏବଂ ପୁରୁଷର ଶକ୍ତି ବିଦ୍ୟମାନ। ସୁଷୁମ୍ନା ନାଡିର ପ୍ରୟୋଗ ଦ୍ୱାରା ହିଁ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ। ଜୀବନ ଚକ୍ରରେ ସୂକ୍ଷ୍ମ ଶରୀର ପାଇଁ ଚକ୍ର ଗୁଡ଼ିକର ଭୂମିକା ବହୁତ ମହତ୍ୱପୂର୍ଣ୍ଣ। ତାପରେ ଆଉ ଗୋଟେ ଯୋଗ, ଯାହା ନାଁ ହେଲା ରାଜଯୋଗ। ରାଜଯୋଗରେ ଏଇ ମାର୍ଗରେ ଜଣେ ଶିଷ୍ୟ ନିଜର ଅନୁଶାସନ ମାଧ୍ୟମରେ ସମାଧି ସ୍ଥିତି ଲାଭ କରନ୍ତି, ସମ୍ପୂର୍ଣ୍ଣ ବାସ୍ତବତା ସହିତ ସଂଯୁକ୍ତ ହୋଇପାରନ୍ତି। ଏଇଟା ଗୋଟେ ବିସ୍ତୃତ ମାର୍ଗ, ଯେଉଁଠାରେ ଶୃଙ୍ଖଳିତ ଭାବରେ କର୍ମଯୋଗ, ଭକ୍ତି ଯୋଗ, କୁଣ୍ଡଳିନୀ ଯୋଗ ଏବଂ ଜ୍ଞାନ ଯୋଗର ମିଳନ। ରାଜଯୋଗର ଦର୍ଶନ ଶାସ୍ତ୍ର ସାଂଖ୍ୟ ଦର୍ଶନ ଶାସ୍ତ୍ର ଉପରେ ଆଧାରିତ। ଏସବୁ ଯେତେବେଳେ ଆପଣ ନିଜେ ଆହୁରି ଆକୁ ଗଭୀର ଭାବରେ ପଢିବେ, ତା ଭିତରକୁ ଯିବେ, ଆହୁରି ବହୁତ ଭଲ ଭାବରେ ଆମେ ଏଇଟା ଜାଣିପାରିବା। ତାପରେ ଆଉ ଗୋଟିଏ ଯୋଗ, ଯାହା ନାଁ ହଉଛି ଶ୍ରୀ ବିଦ୍ୟା। ଏଇଟା ହଉଛି ଗୋଟେ ଅତ୍ୟନ୍ତ, ଏଠି ସ୍ୱାମୀ ରାମା ଲେଖିଛନ୍ତି, ଗୋଟେ ଅତ୍ୟନ୍ତ ଦୁର୍ଲଭ ବା ବିରଳ ପଥ, ଯାହା କେବଳ ଉଚ୍ଚ କୋଟିର ସାଧୁମାନଙ୍କ ଦ୍ଵାରା ଅନୁସରଣ କରାଯାଇଥାଏ। ଏଠାରେ କେବଳ ପୁସ୍ତକ ଜ୍ଞାନ, ମାନେ ଯୋଉଟା ପୁସ୍ତକରୁ ଯୋଉଟା ପଢନ୍ତି ସେଇଟା କେବଳ କାର୍ଯ୍ୟକାରୀ ହୋଇନଥାଏ। ଏଠି ଜଣେ ଦକ୍ଷ ଗୁରୁଙ୍କର ସହାୟତାରେ ଆଧ୍ୟାତ୍ମିକ ସାଧନା ଏବଂ ତନ୍ତ୍ର ବିଦ୍ୟାର ମଧ୍ୟ ଆବଶ୍ୟକତା ରହିଥାଏ। ଏବେ ଆମେ ସଂକ୍ଷେପରେ ଜାଣିଲେ ଏଇ ଯୋଉ ଯୋଗ ଗୁଡିକ ବିଷୟରେ କଣ, କାହିଁକି ନା ସେଟା ସେ ସ୍ୱାମୀ ରାମା ଏଠି ଲେଖିଛନ୍ତି, କାହିଁକି ନା ଆ ପରେ ଆମେ ଜାଣିବା ଯେ ଆକୁ ଜାଣିବାର ପ୍ରଥମ ମାନେ ମୁଖ୍ୟ କାରଣ କଣ। ତ ଏସବୁ ମାର୍ଗ ଉପରେ କିଛି ଆଲୋକପାତ କରିବା ପରେ ଆମେ ସ୍ୱାମୀ ରାମାଙ୍କ ଆତ୍ମକଥାର ଯୋଉ ଏଇ ଭାଗର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ସେ ବିଷୟରେ ଜାଣିବା। ମା ଆନନ୍ଦମୟୀଙ୍କର ଯୋଉ ଶିଷ୍ୟମାନେ ଥିଲେ, ସେମାନେ ମାନେ ବେଙ୍ଗଲୀ ଆଉ ହିନ୍ଦୀର ମନ୍ତ୍ର ଜପ କରୁଥିଲେ, ଯାହାକି ଭକ୍ତି ଯୋଗ ଥିଲା। କିନ୍ତୁ ତାଙ୍କ ସ୍ୱାମୀ ରାମା ଆଉ ତାଙ୍କର ଗୁରୁ ଭାଇ ସେମାନେ ଭକ୍ତି ଯୋଗରେ ବେଶୀ ମାନେ ଇଚ୍ଛା ତାଙ୍କର ଏତେ ଇଣ୍ଟରେଷ୍ଟେଡ ନଥିଲେ ସେମାନେ। ସେମାନଙ୍କର ମୁଖ୍ୟ ଥିଲା ସେମାନେ ଧ୍ୟାନ ସାଧନା କରିବାକୁ ବହୁତ ଉତ୍ସାହୀ ଥିଲେ, ଆଗ୍ରହୀ ଥିଲେ। ଆଉ ସେମାନେ ରାଜଯୋଗ ଆଉ ଜ୍ଞାନ ଯୋଗକୁ ଏଇ ସ୍ୱାମୀ ରାମା ଆଉ ତାଙ୍କର ଗୁରୁ ଭାଇ ଅନୁସରଣ କରୁଥିଲେ। ତ ଆନନ୍ଦମୟୀ ମାଙ୍କର ଯୋଉ ଶିଷ୍ୟ ଥିଲେ, ସେମାନେ ସବୁବେଳେ ୟାଙ୍କୁ ମାନେ ଫୋର୍ସ କରୁଥିଲେ ଯେ ତମେ ଆସିକି ଆମ ସାଙ୍ଗରେ ଏଇ ଯୋଉ ଆମେ ଯୋଉ ଗୀତ ଗାଉଛୁ ଭକ୍ତି ଯୋଗ, ମାନେ ଭକ୍ତି ଯୋଗରେ ଯାହା ସେମାନେ ପୁରା ସଙ୍ଗୀତ ସହିତ ମନ୍ତ୍ର ଜପ କରିକି ପୁରା ଭଗବାନଙ୍କ ସହିତ ଲୀନ ହୋଇଯାଆନ୍ତି। ତ ସେଇଥିରେ ତାଙ୍କୁ ସେ କହୁଥିଲେ ଯେ ତମେ ଆସିକିରି ଆମ ସହିତ ଯୋଗ ଦିଅ, ଆଉ ଏଇଟା ହଉଛି ସବୁଠାରୁ ଭକ୍ତି ଯୋଗ ହଉଛି ଶ୍ରେଷ୍ଠ ଯୋଗ, ସେଇଟା ସେମାନେ ସେ ଶିଷ୍ୟମାନେ ପ୍ରକାଶ କରୁଥିଲେ। ତ ସ୍ୱାମୀ ରାମା ଏଠି ଲେଖିଛନ୍ତି, ଯଦିଓ ସିଏ ଆଉ ତାଙ୍କର ଗୁରୁ ଭାଇ ଏସବୁକୁ ବହୁତ ଭକ୍ତି ଯୋଗକୁ ବହୁତ ଭଲ ଭାବରେ ଉପଭୋଗ କରୁଥିଲେ, କିନ୍ତୁ ସେ ଯୋଉ ବାରମ୍ବାର ଏଇ ଯୋଉ ଶିଷ୍ୟ ହସ୍ତକ୍ଷେପ କରୁଥିଲେ ସେଟାକୁ ସେ ଭଲ ପାଉନଥିଲେ। ଆଉ ଗୋଟେ ଦିନ ଗୋଟେ ବହୁତ ନିଜ ଭିତରେ ଗୋଟେ ଆର୍ଗୁମେଣ୍ଟ ହେଇଗଲା, ଯୁକ୍ତିତର୍କ ହେଇଗଲା, ଆଉ ଶେଷରେ ସେମାନେ ଯାଇକି ଆନନ୍ଦମୟୀ ମାଙ୍କ ନିକଟରେ ଉପସ୍ଥିତ ହେଲେ। ଏଇଠି ମା ବୁଝଉଛନ୍ତି ଯେ ଯେତେବେଳେ ସ୍ୱାମୀ ରାମା ପଚାରିଲେ ଯେ ଆପଣଙ୍କର ଯୋଉ ଆପଣ ଯୋଉଟା ଅନୁସରଣ କରୁଛନ୍ତି ସେଇଟା କଣ ସବୁଠୁ ଉତ୍ତମ ମାର୍ଗ? ଏଠି ଆନନ୍ଦମୟୀ ମା ଜଣାଉଛନ୍ତି ଯେ ସବୁ ମାର୍ଗ ଉତ୍ତମ ଏବଂ ପରସ୍ପର ସହିତ ସଂଯୁକ୍ତ। ଜଣେ ଜ୍ଞାନ ଯୋଗୀ ଭକ୍ତି ମାର୍ଗ ବିନା ଜ୍ଞାନ ଲୋକରେ ଉଦ୍ଭାସିତ ହୋଇପାରିବ ନାହିଁ। ସବୁଠୁ ପ୍ରଥମେ ନିଜର ପ୍ରକୃତ ସ୍ୱରୂପ ବିଷୟରେ ଅବଗତ ହେବା ଏବଂ ତାପରେ କେଉଁ ମାର୍ଗ ତୁମ ପାଇଁ ଉଚିତ ତାକୁ ଅନୁସରଣ କରିବା। ଭକ୍ତିର ପ୍ରକୃତ ଅର୍ଥ ହେଲା ନିଜକୁ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଉତ୍ସର୍ଗ, ସମର୍ପଣ ଏବଂ ଈଶ୍ୱରଙ୍କ ପାଇଁ ସ୍ନେହ ପ୍ରେମ। ଭକ୍ତି ମାର୍ଗର ପ୍ରକୃତ ଅର୍ଥ ନିଜ ଭିତରେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବା ଏବଂ ଏହା ଏତେ ସେଠୁ ନିଜେ ବି ମା ଏଟା କହୁଛନ୍ତି ଯେ ଏଟା ଏତେ ସହଜ ସରଳ ପ୍ରକ୍ରିୟା ନୁହେଁ। ଆମେ କହିଦେଲେ ସମର୍ପଣ କରିଦେବା କି ଭଗବାନଙ୍କୁ ସବୁ କିଛି ଦେଇଦବା, ସେଟା ଏତେ ସହଜ ନୁହେଁ। ଲେଖିଛନ୍ତି ଯେ ଏଠି ମା ଯାହା କହିଛନ୍ତି ସେଇଟା କହିଛନ୍ତି, ମାନେ ତାଙ୍କ ଆତ୍ମକଥାରେ ସ୍ୱାମୀ ରାମ ଲେଖିଛନ୍ତି ଯେ ଅବିଚଳିତ ମନର ବିକାଶ ଦ୍ଵାରା ହିଁ ସବୁ ପଥକୁ ସହଜ ଭାବରେ ହୃଦୟଙ୍ଗମ କରାଯାଇ ପାରିବ। ନିଜର ଆତ୍ମକଥାରେ ମା ଆନନ୍ଦମୟୀଙ୍କ ବକ୍ତବ୍ୟକୁ ବର୍ଣ୍ଣନା କରି ସ୍ୱାମୀ ରାମା ଲେଖିଛନ୍ତି ଯେ ସେ ଏବେ ମଧ୍ୟ ସେ ସବୁକୁ ମନେ ରଖିଛନ୍ତି। ନିଜର ଆତ୍ମକଥାରେ ଯେତେବେଳେ ଲେଖିଛନ୍ତି ଯେ ସେ ମାନେ ଗୁରୁମା ତାଙ୍କୁ ଯାହା କହିଥିଲେ ତାଙ୍କର ଏପର୍ଯ୍ୟନ୍ତ ସେଇ ଶବ୍ଦ ଗୁଡିକ ମନେ ଅଛି। ସେଠି କହୁଛନ୍ତି, ସେ ତାପରେ ପଚାରୁଛନ୍ତି ଗୁରୁମାଙ୍କୁ ଯେ ଆପଣ ଯୋଉ ପଥ ଅନୁସରଣ କରୁଛନ୍ତି ତାହା କଣ ସର୍ବୋତ୍ତମ? ଏହି ପ୍ରଶ୍ନର ଉତ୍ତରରେ ମା ଆନନ୍ଦମୟୀଙ୍କ ଶବ୍ଦ, ମୋର ଭକ୍ତିର ମାର୍ଗ ମୋ ପାଇଁ ଉପଯୁକ୍ତ, କିନ୍ତୁ ତୁମେ ତୁମର ମାର୍ଗ ପରିବର୍ତ୍ତନ କର ନାହିଁ। ଗୁରୁଙ୍କ ନିକଟରେ ଥିବା ଯାହା ମା ତାଙ୍କୁ କହିଛନ୍ତି ସେଟା ସେଇଠି ବର୍ଣ୍ଣନା କରିଛନ୍ତି। ଗୁରୁଙ୍କ ନିକଟରେ ଥିବା ନିର୍ଦ୍ଦିଷ୍ଟ ଗୁଣ, ନିସ୍ୱାର୍ଥପରତା, ସତ୍ୟବାଦିତା, ଆନ୍ତରିକତା, ମନ ଉପରେ ନିୟନ୍ତ୍ରଣ, କାର୍ଯ୍ୟ, ବକ୍ତବ୍ୟ ଏସବୁକୁ ଲକ୍ଷ୍ୟ କରି ଜଣେ ଶିଷ୍ୟକୁ ଶିକ୍ଷା ଲାଭ କରିବା ଉଚିତ। ବହୁ ସମୟରେ ନିଜର ସକ୍ଷମତାକୁ ଲକ୍ଷ୍ୟ ନ କରି ଏବଂ ବିନା ଅନୁଶାସନରେ ଶିଷ୍ୟମାନେ ଆଦର୍ଶବାଦୀ ହୋଇଯାଆନ୍ତି ଏବଂ ଧୀରେ ଧୀରେ ନିଜ ଭିତରେ ଗୋଟେ ଅହଙ୍କାର ବି ଜାଗ୍ରତ ହୁଏ ଏବଂ ସେମାନେ ଏଟା ବି ଆଶା ରଖନ୍ତି ଯେ ଆମର ବହୁତ ପ୍ରଶଂସକ, ମାନେ ଆମକୁ ବହୁତ ଲୋକ ପ୍ରଶଂସା ବି କରନ୍ତି, ଏଇ ଆଶାରେ ବି ରୁହନ୍ତି। ବହୁ ସମୟରେ ସେମାନେ ଆତ୍ମକୈନ୍ଦ୍ରିକ, ଅହଙ୍କାରୀ ଏବଂ କାହା ସହିତ ଯୋଗାଯୋଗ କରିବାକୁ ବି ଇଚ୍ଛା କରନ୍ତି। ମାଙ୍କ ମତରେ ଧର୍ମଶାସ୍ତ୍ରର ଅଧ୍ୟୟନ ଅତି ଉତ୍ତମ ଏବଂ ସାହାଯ୍ୟକାରୀ, କିନ୍ତୁ ସଜ୍ଜନ ସଙ୍ଗତ ଦ୍ଵାରା ଜଣେ ଜ୍ଞାନୀ ବ୍ୟକ୍ତି ନିଜର ବ୍ୟବହାରରେ ନମ୍ର, ସ୍ପଷ୍ଟବାଦୀ ଏବଂ ଭଦ୍ର ହୋଇଥାନ୍ତି। ଯାତ୍ରା ଆରମ୍ଭ କରୁଥିବା ବ୍ୟକ୍ତି ଅନେକ ସମୟରେ ନିଜର ଅନୁସରଣ କରୁଥିବା ମାର୍ଗକୁ ନେଇ ଯୁକ୍ତି କରନ୍ତି। ଏଇ ଯୋଉ ଆଧ୍ୟାତ୍ମିକ ମାର୍ଗରେ ଯେତେବେଳେ ଜଣେ ଲୋକ, ଜଣେ ବ୍ୟକ୍ତି ଗତି କରନ୍ତି, ସେ ଏସବୁ ତାଙ୍କୁ ସମ୍ମୁଖୀନ ହବାକୁ ପଡେ, ଯୁକ୍ତର୍କ ବି ହୁଏ, ଯାହାକି ସ୍ୱାମୀ ରାମା ଏ ଆତ୍ମକଥାରେ ବର୍ଣ୍ଣନା କରିଛନ୍ତି। ଲେଖିଛନ୍ତି ଯେ କୌଣସି ପଥ ଶ୍ରେଷ୍ଠ କିମ୍ବା ନିମ୍ନ ନୁହେଁ। ସବୁ ପଥର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜର ମନର ପରିବର୍ତ୍ତନକୁ ଯତ୍ନର ସହିତ ଲକ୍ଷ୍ୟ କରିବା। ସେଠି ଏଇ ସବୁ କଥା ମା ଆନନ୍ଦମୟୀ ଗୁରୁ ସ୍ୱାମୀ ରାମାଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଇଥିଲେ, ଯାହାକି ଏଇ ଭାଗଟିରେ ସ୍ୱାମୀ ରାମା ଲେଖିଛନ୍ତି। ସେଇଠୁ ଭକ୍ତିର ସହିତ ସ୍ୱାମୀ ରାମା ଆନନ୍ଦମୟୀ ମାଙ୍କୁ ଦେଖିଲେ ଆଉ ସେଇ ସମୟରେ ମା ଆନନ୍ଦମୟୀ ମା ତାଙ୍କ ସ୍ୱାମୀଙ୍କୁ ଅତି ଭକ୍ତିର ସହିତ ଏପରି ଭାବରେ ଦେଖିଲେ ଯେମିତି ପୁରା ମଦିରା ପାତ୍ରରୁ ଉଛୁଳିକି ପଡେ, ସେମିତି ସ୍ନେହ, ମାନେ ତାଙ୍କ ମନରେ ସେମିତି ଭକ୍ତିଭାବ ତାଙ୍କ ସ୍ୱାମୀଙ୍କ ପାଇଁ ଥିଲା। ଆଉ ସ୍ୱାମୀ ରାମା ଯାହା ଜ୍ଞାନ ଲାଭ କଲେ ତାକୁ ନେଇ ଗୋଟେ ଶାନ୍ତ ସ୍ଥାନକୁ ସାଧନା କରିବାକୁ, ତାଙ୍କର ମୂଳ ଲକ୍ଷ୍ୟ ଥିଲା ଆଧ୍ୟାତ୍ମିକ ସାଧନା, ଧ୍ୟାନରେ ବସିବା। ସେଥିପାଇଁ ସେ ଆଉ ଗୋଟେ ନିଜକୁ ମାନେ ଏ ଲୋକଲୋଚନଠୁ ଦୂରକୁ ରଖି ଆଉ ଗୋଟେ ସ୍ଥାନକୁ ସେ ଗଲେ ଧ୍ୟାନ କରିବା ପାଇଁ। ଏଟା ଥିଲା ଏଇ ଅଧ୍ୟାୟର ପ୍ରଥମ ଭାଗ। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଭାଗକୁ, ତାର ଏଇ ସପ୍ତମ ଅଧ୍ୟାୟର ଦ୍ୱିତୀୟ ଭାଗକୁ, ଯାହାର ଶୀର୍ଷକ ହଉଛି "With my heart on my palms and tears in my eyes." ମୋ ହାତ ପାପୁଲିରେ ମୋର ହୃଦୟ ଆଉ ଏବଂ ମୋ ଆଖିରେ ଲୁହ। ଇଏ ବି ଏଠି ବି ଜଣେ ମହିୟସୀ ମହିଳାଙ୍କ ବିଷୟରେ ସ୍ୱାମୀ ରାମା ଏଇ ଆତ୍ମକଥାରେ ଏଇ ଯୋଉ ଭାଗରେ ବର୍ଣ୍ଣନା କରିଛନ୍ତି। ଜଣେ ସାଧ୍ୱୀ ଥିଲେ, ଯାହାକୁ ଆଦରର ସହିତ ସ୍ୱାମୀ ରାମା ବିବିଜି ବା ମା କହିକିରି ସମ୍ବୋଧନ କରୁଥିଲେ ଏବଂ ସ୍ୱାମୀ ରାମାଙ୍କୁ ସେ ନିଜ ପୁତ୍ର ଭାବରେ ଦେଖୁଥିଲେ। ଭାରତରେ ସବୁ ଧର୍ମର ସମନ୍ୱୟ, ସେଟା ଆମ ସମସ୍ତଙ୍କୁ ଜଣା। ଲୋକମାନେ ଶାନ୍ତିପ୍ରିୟ, କିନ୍ତୁ ବହୁ ସମୟରେ ଆମ ଦେଶରେ ମାନେ ବହୁତ ଲୋକ ଶାସନ କରିବାକୁ ଆସିକିରି ଭିନ୍ନ ଭିନ୍ନ ବିଦେଶୀ ଦେଶ ଏବଂ ବିଭିନ୍ନ ଧର୍ମ ସଂଗଠନ ଲୋକମାନଙ୍କ ଭିତରେ ବିଭାଜନ ଏବଂ ନିୟମ ନୀତି ଦ୍ଵାରା ଘୃଣା ଭାବ ସୃଷ୍ଟି କରେଇଛନ୍ତି। ଏଠି ଆମ ଦେଶରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ପାର୍ସୀ ସମେତ ସୁଫି ସେଇ ଧର୍ମର ଲୋକମାନେ ମଧ୍ୟ ବସବାସ କରନ୍ତି। ସୁଫିଜିମ ହଉଛି ସ୍ନେହ ଆଉ ପ୍ରେମର ଧର୍ମ।
ସ୍ୱାମୀ ରାମା ନିଜର ଯାତ୍ରା ପଥରେ ବହୁ ସୁଫି ଗୁରୁଙ୍କୁ ସାକ୍ଷାତ କରିଥିଲେ। କିନ୍ତୁ ଏଇ ଯୋଉ ମହିଳା ସନ୍ଥ, ଯାହାଙ୍କୁ ସେ ବିବିଜୀ ଭାବରେ ସମ୍ବୋଧନ କରୁଥିଲେ, ସିଏ ଦିଲ୍ଲୀ ଠାରୁ 120 ମାଇଲ ଦୂର ଆଗ୍ରାରେ ଗୋଟେ ଦରଗାରେ ଅବସ୍ଥାନ କରୁଥିଲେ। ଆଉ ତାଙ୍କ ସହିତ ସେ ଯୋଉ ଅତିବାହିତ କରିଥିଲେ ଜୀବନର କିଛି ଦିନ, ସେଇଟା ତାଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଥିଲା। ଯେହେତୁ ସେଇ ସୁଫି ମହିଳା ସନ୍ଥଙ୍କ ସହିତ ସ୍ୱାମୀ ରାମା ରାତିରେ ଦେଖା କରିବାକୁ ଯାଉଥିଲେ, ସେଥିପାଇଁ ବହୁତ ଲୋକ ତାକୁ ଭଲ ଦୃଷ୍ଟିରେ ଦେଖୁନଥିଲେ। ସେଇ ଯୋଉ ମହିଳା ଜଣକ, ସାଧ୍ୱୀ ଜଣେ, ତାଙ୍କର ବୟସ 93 ବର୍ଷ ସେଇ ସମୟରେ ଥିଲା। ଆଉ ରାତିରେ ସେ ମହିଳା ଶୋଉନଥିଲେ। ଯଦିଓ ସବୁ ଧର୍ମର ଲୋକମାନେ ତାଙ୍କର ଅନୁଗାମୀ ଥିଲେ, କିନ୍ତୁ ବହୁ ଜଣ ତାଙ୍କର ରହସ୍ୟମୟ ଜୀବନ ଶୈଳୀକୁ ହୃଦୟଙ୍ଗମ କରିପାରୁନଥିଲେ। ସମସ୍ତଙ୍କ ପ୍ରତି ଦୟା, ପ୍ରେମ, କରୁଣା ରଖୁଥିଲେ କି ସେ, କିନ୍ତୁ ମାନେ କିନ୍ତୁ ତାଙ୍କର ସମସ୍ତଙ୍କ ପାଇଁ ତାଙ୍କ ମନରେ ଦୟା, ପ୍ରେମ, କରୁଣା ଥିଲା। କିନ୍ତୁ ସାମ୍ପ୍ରତିକ ଯୋଉ ଆମର ଦୁନିଆ, ସେଇ ପ୍ରତି ତାଙ୍କର ଶବ୍ଦ ଏପରି ଥିଲା, ଯାହା ସେ ଲେଖିଛନ୍ତି ସ୍ୱାମୀ ରାମ। ମୁଁ ଏଟା ଏଠି କହୁଛି ଯେ ଦୁନିଆରେ ଲୋକମାନେ ମାଟି ପାତ୍ରକୁ ଶସ୍ୟ ଏବଂ ମୁଦ୍ରାରେ କିପରି ପୂର୍ଣ୍ଣ କରିବେ ତାହା ଶିଖିଗଲେ, କିନ୍ତୁ ହୃଦୟର ପାତ୍ରକୁ କିପରି ଭରିବେ ତାହା କେହି ଜାଣିପାରୁନାହାନ୍ତି। ଦିନେ ରାତିରେ ବିବିଜୀଙ୍କ ସହିତ ସାକ୍ଷାତ ସମୟରେ ସେ ସ୍ୱାମୀ ରାମାଙ୍କୁ କହିଲେ, ଭଗବାନଙ୍କ ସହିତ ସାକ୍ଷାତ ଅତି ସହଜ। ସେଥିପାଇଁ ତୁମକୁ ସାଂସାରିକ ଜଗତ ଠାରୁ ପୃଥକ ହେବାକୁ ପଡିବ ଏବଂ ନିଜର ଆତ୍ମସ୍ୱରୂପକୁ ଭଗବାନଙ୍କ ପାଖରେ ଅର୍ପଣ କରିବାକୁ ପଡିବ। ସ୍ୱାମୀ ରାମାଙ୍କ ପ୍ରଶ୍ନ ଥିଲା ବିବିଜୀଙ୍କ ଉଦ୍ଦେଶ୍ୟରେ, କେମିତି ଏଟା ହେଇପାରିବ, କେମିତି ଏଟା ସମ୍ଭବ? ଉତ୍ତରରେ ସେଇ ସାଧ୍ୱୀ ଜଣକ କହିଥିଲେ, ଯେତେବେଳେ ମୁଁ ମୋ ପରମ ପ୍ରିୟଙ୍କୁ ଦର୍ଶନ କରିବାକୁ ଉପସ୍ଥିତ ହେଲି, ସେଇ ପରମ ପ୍ରିୟ ଈଶ୍ୱର ସେ ପଚାରିଲେ, ମୋ ଆରାଧନା ସ୍ଥଳର ପ୍ରବେଶ ଦ୍ୱାରରେ କିଏ? ଉତ୍ତରରେ ବିବିଜୀଙ୍କ ଶବ୍ଦ, ଆପଣଙ୍କ ପ୍ରେମ ଅନୁରାଗୀ। ତାପରେ ଈଶ୍ୱରଙ୍କ ପ୍ରଶ୍ନ, ତୁମ ପାଖରେ ଏହାର କଣ ପ୍ରମାଣ ଅଛି? ତତ୍କ୍ଷଣାତ୍ ବିବିଜୀଙ୍କ ସ୍ୱର, ମୋ ହୃଦୟକୁ ହାତ ପାପୁଲିରେ ରଖି ଆଖିର ଲୁହରେ ମୁଁ ଆପଣଙ୍କର ପ୍ରେମାଭିଳାଷୀ। ତାପରେ ଈଶ୍ୱର କହିଲେ, ମୁଁ ତୁମର ଅର୍ପଣକୁ ସ୍ୱୀକାର କଲି, ଯାଅ, ଦରଗାରେ ଅବସ୍ଥାନ କର। ତା ପରଠାରୁ ସେଇ ମହିଳା ଈଶ୍ୱରଙ୍କ ଅପେକ୍ଷାରେ ଥିଲେ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଭଗବାନଙ୍କ ଅପେକ୍ଷାରେ ରହିବେ ତାହା ପ୍ରକାଶ କରିଥିଲେ। ଏଠାରେ ସ୍ୱାମୀ ରାମା ଜଣେ ମହାନ ବ୍ୟକ୍ତିଙ୍କ ଶବ୍ଦ ବ୍ୟକ୍ତ କରିଛନ୍ତି। ଏହି ଜୀବନର ବିଷବୃକ୍ଷରେ ଦୁଇଟି ଫଳ ଅଛି, ଗୋଟିଏ ଅମରତ୍ୱର ଅନୁଧ୍ୟାନ ଏବଂ ଅନ୍ୟଟି ସାଧୁ ସନ୍ଥଙ୍କ ସହିତ ବାର୍ତ୍ତାଳାପ। ବହୁ ସମୟରେ ମାନେ ବିବିଜୀଙ୍କ ଆଖିରୁ ଏକ ଶକ୍ତିଶାଳୀ ଆଲୋକ ଲକ୍ଷ୍ୟ କରୁଥିଲେ ସ୍ୱାମୀ ରାମା। ବିବିଜୀଙ୍କର ଯୋଉ ପରମାନନ୍ଦ ସ୍ଥିତି, ସମ୍ପୂର୍ଣ୍ଣ ସମର୍ପଣ ଭାବ ଏବଂ ଈଶ୍ୱରଙ୍କ ପ୍ରତି ସ୍ମରଣୀୟ ସ୍ନେହ ପ୍ରେମ ଏଇ ମହିଳା। ସେଇ ସମୟରେ ସ୍ୱାମୀ ରାମା ଆଉ 12 ଜଣ ଅନୁଗାମୀ ସେଇ ବିବିଜୀଙ୍କର, ସେ ତାଙ୍କ ଚାରିପଟେ ସ୍ଥାନ ଗ୍ରହଣ କରିଥିଲେ। ସେଇ ସମୟରେ ସ୍ୱାମୀ ରାମା ଯାହା ଦେଖିଲେ ତାକୁ ଲେଖିଛନ୍ତି ଯେ ଗୋଟେ ଆଲୋକ ତାଙ୍କ ହୃଦୟରୁ ବାହାରି ଆସି, ସେ ବିବିଜୀଙ୍କ ହୃଦୟରୁ ବାହାରି ଆସି ଆକାଶରେ ବିଜୁଳି ପରି ଗତି କରିଥିଲା। ସ୍ୱାମୀ ରାମାଙ୍କ ହୃଦୟରେ ତାଙ୍କର ବିବିଜୀ ବା ମା ସର୍ବଦା ଅବସ୍ଥାନ କରୁଥିଲେ ଏବଂ ଭକ୍ତିପୂତ ଓ ସ୍ନେହ ପ୍ରେମ ଭାବ ସହିତ ସ୍ୱାମୀ ରାମା ତାଙ୍କୁ ସ୍ମରଣ ରଖିଥିଲେ। କେତେ ସୁନ୍ଦର କାହାଣୀଟି, ମୋ ଆଖିକୁ ବି ଲୁହ ଆସିଯାଉଛି। ଏବେ ଯିବା ଆମେ ଆଉ ଗୋଟେ ଭାଗକୁ, ଏଇ ସପ୍ତମ ଅଧ୍ୟାୟର ତୃତୀୟ ଭାଗ, କର୍ମ is the maker. କର୍ମ ହିଁ ସୃଷ୍ଟିକର୍ତ୍ତା। କର୍ମ ହିଁ ସୃଷ୍ଟିକର୍ତ୍ତା କୁହନ୍ତୁ ବା ଭଗବାନ ଈଶ୍ୱର ଯାହା ବି କୁହନ୍ତୁ। ଏଇ ଯୋଉ ଭାଗରେ ସ୍ୱାମୀ ରାମା ବୃନ୍ଦାବନରେ ବାସ କରୁଥିବା ଜଣେ ଅତି ପ୍ରସିଦ୍ଧ ସାଧୁ, ଯାହାଙ୍କର ନାମ ଥିଲା ଉରିଆ ବାବା। ସେ ନିଜର ଶିକ୍ଷା ଓ ଆଧ୍ୟାତ୍ମିକ ଜ୍ଞାନ ପାଇଁ ଉତ୍ତର ଭାରତରେ ବହୁତ ପ୍ରସିଦ୍ଧ ଥିଲେ। ଗୁରୁଦେବଙ୍କ ନିର୍ଦ୍ଦେଶ, ତାଙ୍କର ଯୋଉ ସ୍ୱାମୀ ରାମଙ୍କର ଯୋଉ ଗୁରୁଦେବ, ତାଙ୍କୁ ବି ସେ ସବୁ ଜାଗାକୁ ପଠଉଥିଲେ ଆହୁରି ଅଧିକରୁ ଅଧିକ ଜ୍ଞାନ ଲାଭ କରିବାକୁ। ତାଙ୍କର ନିର୍ଦ୍ଦେଶରେ ସେ ଯାଇଥିଲେ ସେ ଉରିଆ ବାବାଙ୍କ ସହିତ କିଛି ଦିନ ଅବସ୍ଥାନ କରିବାକୁ। ସେ ଗୁରୁଙ୍କ ବୟସ ସେତେବେଳେ ଥିଲା 60 ବର୍ଷ। ସେହି ସମୟରେ ସ୍ୱାମୀ ରାମା କର୍ମର ଦର୍ଶନ ଶାସ୍ତ୍ର ଅଧ୍ୟୟନ କରୁଥିଲେ, ଯାହାକି କାରଣ ଆଉ ପ୍ରଭାବ ଉପରେ ଆଧାରିତ ଏବଂ କର୍ମବନ୍ଧନରୁ ମୁକ୍ତ ହେବା ଅତ୍ୟନ୍ତ କଠିନ, ସେଇଟା ମଧ୍ୟ ସ୍ୱାମୀ ରାମା ସେତେବେଳେ ହୃଦୟଙ୍ଗମ କରିଥିଲେ। ଗୋଟେ ଦିନ ସନ୍ଧ୍ୟା ସମୟରେ ଯମୁନା ନଦୀ କୂଳରେ ସ୍ୱାମୀ ରାମା ସେଇ ବାବାଙ୍କୁ ପ୍ରଶ୍ନ କଲେ, ତ୍ୟାଗର ପଥ ସଂସାରରେ ବାସ କରୁଥିବା ପଥଠାରୁ ଶ୍ରେଷ୍ଠ କି? ଏଇ ପ୍ରଶ୍ନ ତ ବହୁତ ଜଣଙ୍କ ମନରେ ଆସେ ଆଉ ଆର ବହୁତ ଉତ୍ତର ବି ବହୁତ ସମୟରେ ମିଳୁଛି। ଏବେ ଆମେ ଜାଣିବା ଏଇଟା କେତେ ସୁନ୍ଦର କଥା।
ତ ଦୁଇ ଜଣଙ୍କର ବାର୍ତ୍ତାଳାପ ମଧ୍ୟରେ ସେ ବାବା ଜଣାଉଥିଲେ, ସମସ୍ତଙ୍କୁ ସଂସାର ତ୍ୟାଗ କରିବାର ଆବଶ୍ୟକତା ନାହିଁ ଏବଂ ଏହା ମଧ୍ୟ ଦେଇ ଗତି କରିବା ମଧ୍ୟ ମାନେ ବହୁତ କଷ୍ଟସାଧ୍ୟ। ପ୍ରକୃତରେ ମନୁଷ୍ୟର, ସେଠି ସେ ବାବା କହୁଛନ୍ତି ଯେ ମଣିଷର ଅଧୀନରେ ପ୍ରକୃତରେ କିଛି ନାହିଁ। ତେଣୁ ତ୍ୟାଗର ପ୍ରକୃତ ଅର୍ଥ ହଉଛି ନିଜ ମଧ୍ୟରୁ ଯେ ଆମେ ଯୋଉ ଅଧିକାର ବୋଲି ଯୋଉ ଜିନିଷଟା ଭାବୁଛେ, ସେଇଟାକୁ ଆଗ, ସେଇ ଭାବନାଟାକୁ ଆଗ ତ୍ୟାଗ କରିବା। ସଂସାର ଭିତରେ ରହିବା କିମ୍ବା ସଂସାରକୁ ପରିତ୍ୟାଗ କରିବା, ସବୁ କିଛି ପଛରେ ଦୁଃଖର କାରଣ ହେଉଛି ଗୋଟେ ଯୋଉ ଆମର ଆସକ୍ତି ଭାବ। ସଂସାରରେ ବାସ କରିବା କିମ୍ବା ସବୁ କରିବା, ସମସ୍ତ ବ୍ୟକ୍ତିଙ୍କୁ ନିଜର କର୍ତ୍ତବ୍ୟ ଦକ୍ଷତା ଏବଂ ନିସ୍ୱାର୍ଥପର ଭାବରେ ସମ୍ପାଦନ କରିବା ଉଚିତ। ଯୋଉ ବିଶ୍ୱସ୍ତ ଭାବରେ ଏବଂ ଆନ୍ତରିକତାର ସହିତ ଯେଉଁ ବ୍ୟକ୍ତି ନିରାସକ୍ତ ଭାବର ଅଭ୍ୟାସ କରନ୍ତି, ସେ ହିଁ କର୍ମବନ୍ଧନରୁ ମୁକ୍ତ ହୋଇପାରନ୍ତି। ତ୍ୟାଗର ପଥର ଯାତ୍ରୀ ନିଜ ମଧ୍ୟରୁ ଆସକ୍ତି ଭାବ ଏବଂ ନିଜର ସମସ୍ତ ଅଧିକାରକୁ ଯଦି ତ୍ୟାଗ ନ କରନ୍ତି, ସେହି ତ୍ୟାଗର ପଥ ମଧ୍ୟ ସେହି ବ୍ୟକ୍ତିଙ୍କ ପାଇଁ ବହୁତ ଦୁଃଖଦାୟୀ ହେଇଥାଏ। ଖାଲି ତ୍ୟାଗ କରିଦେଲେ ସବୁ କିଛି ହେଇପାରେନି, ତା ଭିତରେ ବି ଗୋଟେ ଆସକ୍ତି ବି ରହୁଛନ୍ତି ମାନେ ହେଇକିରି। ସେମିତି ସଂସାରରେ ବାସ କରୁଥିବା ବ୍ୟକ୍ତି ମାନେ ବି ଯଦି ନିଜକୁ ଆସକ୍ତିରୁ ମାନେ ମୁକ୍ତ ହେବାର ସାଧନା ନ କରନ୍ତି, ତାହା ମାନେ ସେଇଟା ବି ତାଙ୍କ ମନରେ ଯୋଉ ସଂସାରରେ ଯୋଉ ବାସ କରୁଛନ୍ତି ଯୋଉମାନେ ଆମେ ସବୁ, ଆମେ ଯଦି ଆସକ୍ତିର ରୁ ମୁକ୍ତ ହେବାର ସାଧନା ଯଦି ନ କରିବା, ତାହେଲେ ଆମ ଭିତରେ ଗୋଟେ ସ୍ୱାର୍ଥପରତା ଆଉ ଅଧିକାରର ଭାବନା ଆମ ଭିତରେ ଦୃଢ ହୋଇଥାଏ, ଆଉ ସେଇଟା ହିଁ ଆମ ଭିତରେ ଦୁଃଖ ଯନ୍ତ୍ରଣାର ସୃଷ୍ଟି କରିଥାଏ। ସଂସାର ଭିତରେ କିମ୍ବା ବାହାରେ ରହି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ହିଁ ସବୁବେଳେ ଜୀବନର ଲକ୍ଷ୍ୟ ହେବା ଉଚିତ। ତ୍ୟାଗର ପଥ ଏବଂ କାର୍ଯ୍ୟର ପଥ ଦୁଇଟି ଭିନ୍ନ ଭିନ୍ନ ଦିଗ, କିନ୍ତୁ ସ୍ୱୟଂକୁ ମାନେ ନିଜକୁ ସେଥିରୁ ମୁକ୍ତ କରିବା ପାଇଁ ଏଟା ସମାନ ଭାବରେ ସାହାଯ୍ୟ କରିଥାଏ। ଗୋଟିଏ ପଥ ହେଉଛି ସବୁ କିଛି ଉତ୍ସର୍ଗ କରିବାର ପଥ, ଆଉ ଗୋଟିଏ ହେଉଛି ସେଇ ସଂସାର ଭିତରେ ରହି ସବୁକୁ ଜୟ କରିବାର ପଥ। ମାନେ ସଂସାର ଭିତରେ ରହି ବି ସଂସାର ଠାରୁ ସବୁ କୌଣସି ଆସକ୍ତ କୋଉ ଜିନିଷ ପ୍ରତି ନହବା, ସେଇଟା ହିଁ ଆମର ହଉଛି, ଆମକୁ ତା ଉପରେ ଆମେ ଗୋଟେ ଜୟ କରୁଛେ। ଏଠି ବାବାଙ୍କର ଶବ୍ଦ, କର୍ମର ନିୟମ ସମସ୍ତଙ୍କ ପାଇଁ ସମାନ। ଆମର ଜନ୍ମ ଜନ୍ମର ସଂସ୍କାର ଆମର ଭାବନା, କାର୍ଯ୍ୟ ଏବଂ ବକ୍ତବ୍ୟରେ ଦେଖାଯାଇଥାଏ, ଯାହାକି ଗଭୀର ଭାବରେ ଆମର ଅବଚେତନ ମନରେ ରହିଥାଏ। ଏଇ ସବୁ ଯୋଉ ଆମର ଆମେ ଯୋଉ ବର୍ତ୍ତମାନ ଯୋଉ ବଞ୍ଚୁଛେ, ଆମେ କିଛି କିଛି ସଂସ୍କାର ସବୁ କିଛି ଆମେ ପୂର୍ବ ଜନ୍ମରୁ ବି ନେଇକି ଆସୁଛୁ। ସେଥିପାଇଁ ଆମେ ସମସ୍ତେ ହୁଏତ ପୃଥକ ପୃଥକ ଭାବନା ନେଇକି ରହୁଛେ। ସେସବୁ ଏଇଠି ବାବା କହୁଛନ୍ତି ଯେ ସେସବୁକୁ ଆମେ ଜ୍ଞାନର ଅଗ୍ନିରେ ଆମେ ଏଇ ଯୋଉ ଆମର ଭାବନା, କାର୍ଯ୍ୟ, ବକ୍ତବ୍ୟରେ ଯୋଉଟା ଦେଖାଯାଉଛି, ଯୋଉଟା କି ଆମର ଅବଚେତନ ମନରେ ରହୁଛି, ସେସବୁକୁ ଆମେ ଜ୍ଞାନର ଅଗ୍ନିରେ ଜଳାଇ ପାରିବା ଏବଂ ନିଜକୁ ସେସବୁ ଅତୀତର ଯୋଉ ସଂସ୍କାରର ବନ୍ଧନରୁ ନିରାସକ୍ତ ଭାବ ସହ ମୁକ୍ତ ହୋଇପାରିବା। ସେହି ଅବଚେତନ ମନର ଲୁକାୟିତ ଭାବନା ଜ୍ଞାନର ଅଗ୍ନିରେ ଦଗ୍ଧୀଭୂତ ହୋଇ ଅଙ୍କୁରିତ ହେବାର ଶକ୍ତି ହରାଇ କଦାପି ବିକଶିତ ହୋଇପାରିବ ନାହିଁ। ସେଇ ସଂସ୍କାର ମଧ୍ୟ ଦୁଇଟି ଗୁଣରେ ସ୍ଥିତ। ଗୋଟିଏ ଆଧ୍ୟାତ୍ମିକତା ପଥରେ ସାହାଯ୍ୟ କରେ ଏବଂ ଅନ୍ୟଟି ବାଧା ବି ସୃଷ୍ଟି କରେ। ଦିଟା ଜିନିଷ। ତ୍ୟାଗର ପଥର ଯାତ୍ରୀ ବା ଯାହାକୁ ଆମେ ବୈରାଗୀ ବୋଲି କହନ୍ତି, ଦୁନିଆକୁ ତ୍ୟାଗ କରି ଯେଉଁ ଲାଭ ପାଇଥାନ୍ତି, ଜଣେ ଗୃହସ୍ଥୀ ନିରାସକ୍ତ ଭାବର ସାଧନା ଦ୍ଵାରା ସେଇ ସମାନ ଜ୍ଞାନାଲୋକରେ ନିଜକୁ ଉଦ୍ଭାସିତ କରିଥାନ୍ତି। ସଂଯୁକ୍ତ ହୋଇ ନ ରହିବା ଏବଂ ପ୍ରେମ ବା ଅନୁରାଗ ମାନେ କୋଉ ଜିନିଷ ସହିତ ଆଟାଚ ହେଇକି ରହିବାନି। ଆଉ ଯଦି ଯୋଉ କହୁଛେ ଆମେ ପ୍ରେମ ବା ଅନୁରାଗ, ସେଟା ଏକା ଜିନିଷ। ଆସକ୍ତ ଭାବ ଯୋଉଟା ମୋହ ମାୟା, ସେଟା ବନ୍ଧନ ସୃଷ୍ଟି କରେ ଏବଂ ଯୋଉ ନିରାସକ୍ତ ଭାବଟା ସ୍ୱାଧୀନତା ପ୍ରଦାନ କରେ। ଦୁଇଟି ପଥର ଯାତ୍ରୀ ନିଜ ଜୀବନର ଯୋଉମାନେ ସଂସାର ଛାଡିକି ତ୍ୟାଗ କରି ଯାଉଛନ୍ତି କିମ୍ବା ଯୋଉମାନେ ସଂସାରରେ ମଧ୍ୟ ରହୁଛନ୍ତି, ସେମାନେ ଯଦି ନିଜର ଜୀବନର ଲକ୍ଷ୍ୟକୁ ହୃଦୟଙ୍ଗମ କରି ନିଜର ଚେତନା ଶକ୍ତିର ବିକାଶ କରିଥାନ୍ତି, ଆଉ ଯେତେବେଳେ ସେଇ ଚେତନା ବିଶ୍ୱ ଚେତନା ସହିତ ଏକତ୍ର ହୋଇଯାଏ, ସେତେବେଳେ ବ୍ୟକ୍ତି କର୍ମବନ୍ଧନରୁ ମୁକ୍ତ ହୋଇଯାଇଥାଏ। ସମ୍ପୂର୍ଣ୍ଣ କର୍ମବନ୍ଧନରୁ ମୁକ୍ତ ଜଣେ ମହାନ ବ୍ୟକ୍ତି ହିଁ ଅନ୍ୟମାନଙ୍କୁ ସ୍ୱାଧୀନତାର, ଯିଏ ସମ୍ପୂର୍ଣ୍ଣ ଭାବରେ କର୍ମବନ୍ଧନରୁ ମୁକ୍ତ ହୋଇପାରେ, ସେ ହିଁ ଅନ୍ୟମାନଙ୍କୁ ସ୍ୱାଧୀନତାର ପଥ ଦେଖାଇ ପାରନ୍ତି। ଏକ ମୁକ୍ତ ଆତ୍ମା ପାଇଁ ଜୀବନର ଚକ୍ର ଗତିଶୀଳ ରହିଲେ ମଧ୍ୟ କୌଣସି ମାନେ ଯଦି ଆତ୍ମା ଆମର ମୁକ୍ତ ଏଇ ସବୁ ବନ୍ଧନରୁ, ତାହେଲେ ଆମର ଜୀବନର ଚକ୍ର ଯଦି ଗତିଶୀଳ ବି ରହୁଛି, ତାହେଲେ ଆମେ ବି ଏଇ କର୍ମବନ୍ଧନକୁ ଆଉ ସୃଷ୍ଟି କରିପାରିବାନି, ଆମର ଭିତରେ କର୍ମବନ୍ଧନ ସୃଷ୍ଟି ହବନି। ସେଇ ମହାନ ବ୍ୟକ୍ତିମାନେ ତିନୋଟି ସ୍ତରରେ ଅନ୍ୟମାନଙ୍କୁ ଉପଶମ କରିପାରନ୍ତି। ସେଇ ତିନିଟା ହେଲା, ଗୋଟେ ହେଲା ଭୌତିକ ସ୍ତର, ଗୋଟେ ହେଲା ମାନସିକ ସ୍ତର, ଆଉ ଗୋଟେ ହେଲା ଆଧ୍ୟାତ୍ମିକ ସ୍ତର।
ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବ୍ୟକ୍ତି ତିନୋଟି ସ୍ତରରେ ଜନସାଧାରଣଙ୍କୁ ଉପଶମ କରିପାରନ୍ତି। ସେଇ ଗୁରୁ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ସମର୍ପଣ ଭାବ ସହ ସବୁ କିଛି ଭଗବାନଙ୍କର ଦିଆ, ମାନେ ଆମ ପାଖରେ ଆମର କିଛି ନାହିଁ, ସବୁ କିଛି ଆମକୁ ଭଗବାନଙ୍କ ଠାରୁ ହିଁ ମିଳିଛି, ସେ ତାଙ୍କର ହିଁ ପ୍ରଦତ୍ତ ଜିନିଷ, ଆଉ ସେଇ ଶକ୍ତି ବି ସେ ଭଗବାନଙ୍କର। ସେଇଟା ସେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ସମର୍ପଣ ଭାବ ସହ ସବୁ କିଛି ଭଗବାନଙ୍କ ପ୍ରଦତ୍ତ ଶକ୍ତି, ଏଇପରି ଭାବନା ବ୍ୟକ୍ତିଙ୍କ ମଧ୍ୟରେ ଯେତେବେଳେ ରହିଥାଏ, ସେତେବେଳେ ଯାଇ ସେଇ ଉପଶମକାରୀ ଶକ୍ତି ମାନେ ବହୁତ ମାନେ ସୁଚାରୁ ରୂପେ କାର୍ଯ୍ୟ କରିଥାଏ। ଆଉ ବ୍ୟକ୍ତି ହଉଛି ମାନେ ସେ ଜଣେ ହଉଛନ୍ତି କେବଳ ଜଣେ ମାଧ୍ୟମ, କିନ୍ତୁ ଯେତେବେଳେ ସେଇ ଶକ୍ତିର ଅପବ୍ୟବହାର କରାଯାଏ, ଧୀରେ ଧୀରେ ବ୍ୟକ୍ତି ସେଇ ଶକ୍ତିକୁ ହରାଇ ବସନ୍ତି। ଆଉ ଗୋଟେ କଥା ଏଠି ସେଇ ଉରିଆ ବାବା ଯୋଉ ସ୍ୱାମୀ ରାମଙ୍କ ଏଇଠି ସାକ୍ଷାତ ହେଇଥିଲା, ସେଠି ସେ କହୁଛନ୍ତି ଯେ ସମସ୍ତ ମନୁଷ୍ୟଙ୍କ ଭିତରେ ଆରୋଗ୍ୟ ହେବାର ସମ୍ଭାବନା ଅଛି। ଆମେ ନିଜ ଯୋଉ ହିଲିଂ ପାୱାର କହୁଛନ୍ତି, ସମସ୍ତଙ୍କ ଭିତରେ ଅଛି। ଶକ୍ତିଶାଳୀ ଇଚ୍ଛା ଶକ୍ତିର ଉପଯୁକ୍ତ ବ୍ୟବହାର ଦ୍ଵାରା ସେହି ଉପଶମକାରୀ ଶକ୍ତି ଶରୀର ଏବଂ ମନର ଯନ୍ତ୍ରଣାଦାୟକ ଅଂଶ ଗୁଡିକୁ ଗତି କରିଥାଏ। ଉପଶମର ଚାବିକାଠି ହେଉଛି ନିସ୍ୱାର୍ଥପରତା, ପ୍ରେମ, ଶକ୍ତିଶାଳୀ ଇଚ୍ଛା ଶକ୍ତି ଏବଂ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭକ୍ତି। ସେଇ ଧ୍ୟାନ ଦ୍ଵାରା ଆମେ ଏଟାକୁ ମାନେ ଗଭୀର ଭାବରେ ଧ୍ୟାନ କଲେ ଆମେ ନିଜକୁ ନିଜେ ବି ଉପଶମ କରିପାରନ୍ତି, ଯଦି ଆମ ଭିତରେ ଏତିକି ଚେତନା ଶକ୍ତିର ଜାଗ୍ରତ ହବ। ଏଇ ଶେଷ ମାନେ ଏଠି ଲେଖିଛନ୍ତି ସ୍ୱାମୀ ରାମା, ପ୍ରାୟ 15 ଦିନ ସେଇ ବାବାଙ୍କ ସହିତ ଅବସ୍ଥାନ କରି ଏତେ ଯୋଉ ଜ୍ଞାନ ଲାଭ କଲେ, ତାପରେ ସେ ଫେରି ଆସିଥିଲେ। ନିଜ ଭିତରେ ଯୋଉ ଶିକ୍ଷା ଲାଭ କରିଥିଲେ ଯେ ସଂସାର ଭିତରେ କିମ୍ବା ବାହାରେ କେଉଁଠି ବି ରହିଲେ, ମାନେ କୋଉଠି ବି ଆପଣ ରୁହନ୍ତୁ, ସଚେତନତାର ସହିତ ନିଜର ଜୀବନର ଲକ୍ଷ୍ୟ ଏବଂ ମୋହମାୟା ଠାରୁ ଦୂରରେ ରହିବା ହିଁ ପ୍ରକୃତ ଜୀବନର କଳା। ଏଇଟା ଥିଲା ଏଇ ଅଧ୍ୟାୟର ତୃତୀୟ ଭାଗ। ଏବେ ଯିବା ଚତୁର୍ଥ ଭାଗକୁ। In the ashram of Mahatma Gandhi. Mahatma ଗାନ୍ଧୀଙ୍କ ଆଶ୍ରମରେ କିଛି ଦିନ ଅବସ୍ଥାନ କରିଥିଲେ ସ୍ୱାମୀ ରାମା। ସେଇଟା ଥିଲା 1930ରୁ ନେଇ 1930ର ଶେଷ ଭାଗରୁ ନେଇ 1940ର ଆରମ୍ଭ, ସେଇ ସମୟର କଥା। ସେତେବେଳେ ୱାର୍ଦ୍ଧା ଯୋଉ ଆଶ୍ରମ ମହାତ୍ମା ଗାନ୍ଧୀଙ୍କର, ସେଇଠି ରହୁଥିଲେ ମହାତ୍ମା ଗାନ୍ଧୀ। ଆଉ ସେଇଠି ତାଙ୍କ ସହିତ ସାକ୍ଷାତ ହେବାର ଗୋଟେ ସୁଯୋଗ ମିଳିଥିଲା ସ୍ୱାମୀ ରାମାଙ୍କୁ। ସେଇ ସମୟରେ ଗାନ୍ଧିଜୀ ଜଣେ କୁଷ୍ଠ ରୋଗୀ, ବହୁତ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଥିଲେ, ତାଙ୍କୁ କୁଷ୍ଠ ରୋଗ ହୋଇଯାଇଥିଲା, ତାଙ୍କର ସେବା କରୁଥିଲେ ଗାନ୍ଧିଜୀ। ଆଉ ସେଇଥିରେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ସ୍ୱାମୀ ରାମା। ଗାନ୍ଧିଜୀ କେମିତି ଚାଲୁଥିଲେ ସେଇଟା ତାଙ୍କୁ ଲକ୍ଷ୍ୟ କରିବାକୁ ସ୍ୱାମୀ ରାମାଙ୍କ ଗୁରୁଦେବ ତାଙ୍କୁ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ବହୁତ ଭଲ ଭାବରେ ତମେ ଲକ୍ଷ୍ୟ କରିବ ଯେ ଗାନ୍ଧିଜୀ କେମିତି ଚାଲୁଛନ୍ତି। ସେଠୁ ସ୍ୱାମୀ ରାମା ଏଠି ଲେଖିଛନ୍ତି ଯେ ଗାନ୍ଧିଜୀଙ୍କ ଚାଲି ଠିକ ଏମିତି ଥିଲା, ନିଜ ଶରୀର ଠାରୁ ପୃଥକ ହୋଇ ଠିକ ଯେପରି ଘୋଡାଟି ଗାଡିକୁ ଟାଣେ, ସେହିପରି ଭାବରେ ଗାନ୍ଧିଜୀ ନିଜ ଶରୀରକୁ ନେଇ ଗତି କରୁଥିଲେ। ଗାନ୍ଧିଜୀ ଗୁରୁ ଭାବରେ ଜେସସ୍ ଖ୍ରାଇଷ୍ଟ, କୃଷ୍ଣ ଏବଂ ଗୌତମ ବୁଦ୍ଧଙ୍କୁ ମାନୁଥିଲେ। ତିନି ଜଣ ତାଙ୍କ ଜୀବନରେ ବହୁତ ପ୍ରମୁଖ ଭୂମିକା ନିଭେଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଥିଲେ ଏବଂ ସ୍ନେହ ପ୍ରେମ ଭାବ ସହ ସବୁବେଳେ ରହୁଥିଲେ ଗାନ୍ଧିଜୀ। ଅହିଂସାର ପୂଜାରୀ ଥିଲେ, ଯୋଉଟା କି ଆମେ ସମସ୍ତେ ଜାଣିଛନ୍ତି। ଆଉ ଦେଶକୁ ପରାଧୀନ ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଏଇ ଅହିଂସାର ପଥ। ତେଣୁ ଅହିଂସାର ପୂଜାରୀ ସେ ଥିଲେ। ନିଜକୁ ରକ୍ଷା ନ କରି ବରଂ ନିଜର ଅହିଂସାର ନୀତିକୁ ସର୍ବଦା ରକ୍ଷା କରୁଥିଲେ ଗାନ୍ଧିଜୀ। ଗାନ୍ଧିଜୀଙ୍କ ଦର୍ଶନର ମୂଳଦୁଆ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳତା ଏବଂ ନିର୍ଭୀକତା ଥିଲା। କୋଉ ଜିନିଷକୁ ବି ଡରୁ ନଥିଲେ। ଗାନ୍ଧିଜୀଙ୍କ ସହିତ ଅବସ୍ଥାନ ସମୟରେ ସ୍ୱାମୀ ରାମା କିଛି ନୀତି ନିୟମ ନିଜ ଡାଏରୀରେ ଲେଖିଥିଲେ। ଏଠି ଏଇ ଯୋଉ ଅଧ୍ୟାୟଟିରେ ଯାହା ବି ଲେଖା ହେଇଛି ଆତ୍ମକଥାରେ, ଏଟା ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ରାମା ନିଜ ଡାଏରୀରେ ଲେଖିଥିଲେ, ପୁରା ପୁରା 12ଟି ଯାକ ଅଧ୍ୟାୟ। ଆଜି ଆମେ ତ କିଛି ଭାଗ ଉପରେ ଆଲୋଚନା କରିବା, ଆଉ ଆଗାମୀ ଅଧ୍ୟାୟରେ ଆଉ କିଛି ଭାଗ ଉପରେ ଆଲୋଚନା କରିବା। ତ ଏବେ ମୁଁ କହୁଛି ଆପଣଙ୍କୁ ଯେ ଏଇଠି ଯୋଉ ଗାନ୍ଧିଜୀଙ୍କ ସହିତ ଯେତେବେଳେ ଅବସ୍ଥାନ କରୁଥିଲେ, ତାଙ୍କର ଯୋଉ କିଛି ନୀତି ନିୟମ ସେ ଯୋଉ ଗାନ୍ଧିଜୀଙ୍କର, ସେ ସବୁ ନିଜର ଡାଏରୀରେ ଲେଖିଛନ୍ତି ସ୍ୱାମୀ ରାମା। ପ୍ରଥମ ହେଲା, ଏବଂ ଭୀରୁତା ଏକା ସହିତ ରହିପାରିବେ ନାହିଁ। ଅହିଂସାର ଶକ୍ତି ଏକ ସକ୍ରିୟ ଶକ୍ତି, ଯାହା ଶାରୀରିକ ଶକ୍ତିରୁ ଆସେ ନାହିଁ। ଦ୍ୱିତୀୟ ପଏଣ୍ଟଟି ହେଲା, ଅହିଂସା ଅନୁସରଣ କରୁଥିବା ବ୍ୟକ୍ତି କେବେ ମଧ୍ୟ ହତାଶ ସ୍ଥିତିରେ ରହିନଥାନ୍ତି। ସେ ସ୍ଥାୟୀ ସୁଖ ଶାନ୍ତି ଠାରୁ ଉପରେ ଥାଆନ୍ତି। ଏପରି ସ୍ଥିତିରେ ରହୁଥିବା ବ୍ୟକ୍ତି ନିଜର ବୁଦ୍ଧି କିମ୍ବା ଶିକ୍ଷାକୁ ନେଇ ଗର୍ବିତ ହୋଇନଥାନ୍ତି।
ନିଜ ଉପରେ ଏକ ବିଶ୍ୱାସ ଏବଂ ଏକାଗ୍ରତା ସହିତ ସେ ବ୍ୟକ୍ତି ଅବସ୍ଥାନ କରନ୍ତି। ତୃତୀୟ ପଏଣ୍ଟଟି ହେଲା, ଅହିଂସା ମନୁଷ୍ୟ ହୃଦୟରୁ ଉତ୍ପନ୍ନ ହୁଏ। ଚତୁର୍ଥ, ମନ ଭିତରେ କାହା ପାଇଁ ଥିବା ଶତ୍ରୁତା ବା ଦ୍ୱେଷ ଭାବ ସ୍ନେହ ପ୍ରେମ ଦ୍ଵାରା ଦୂର ହୋଇଥାଏ। ଏହା ଏକ ଅପରିବର୍ତ୍ତନୀୟ ନିୟମ। ପଞ୍ଚମ ପଏଣ୍ଟଟି ହେଲା, ଭକ୍ତିର ଅର୍ଥ କିଛି ମନ୍ତ୍ର ଉଚ୍ଚାରଣ ନୁହେଁ, ମନ, କାର୍ଯ୍ୟ ଏବଂ ବକ୍ତବ୍ୟ ଦ୍ଵାରା ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ, ଏଇଟା ହଉଛି ଭକ୍ତି। ତ ଷଷ୍ଠ ପଏଣ୍ଟ ହେଲା, ଜାତି, ଧର୍ମ, ସଂସ୍କୃତି, ଅନ୍ଧବିଶ୍ୱାସ ଦ୍ଵାରା ଯେଉଁ ବାଧା ସୃଷ୍ଟି ହେଉଥିଲା, ତାର ଘୋର ବିରୋଧୀ ଥିଲେ ଗାନ୍ଧିଜୀ। ସିଏ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଆଉ ଗୋଟେ ପଏଣ୍ଟ ହେଲା, ଫଳ ପ୍ରାପ୍ତିର ଆଶା ନ ରଖି କାର୍ଯ୍ୟ କର। ସଫଳତା କିମ୍ବା ବିଫଳତା ପ୍ରତି ଧ୍ୟାନ ନ ଦେଇ ଯେଉଁ କାର୍ଯ୍ୟ ଅଛି ତାକୁ ବିନା ବ୍ୟଗ୍ରତା, ବିନା କ୍ଳାନ୍ତି ଅନୁଭବ ନ କରି ସମ୍ପୂର୍ଣ୍ଣ କର। ବେଶୀ କିଛି ମାନେ ହଡବଡି ହବା ଦରକାର ନାହିଁ କିମ୍ବା ଯୋଉ ଲେଜିନେସ୍ କହୁଛେ ଆମେ, ସେଟା ବି ଅନୁଭବ କରିବା କଥା ନାହିଁ କୋଉ କାମ କଲେ। ଅଷ୍ଟମ ପଏଣ୍ଟ ହେଲା, ଜୀବନକୁ ଉପଭୋଗ କରିବା ପାଇଁ ସ୍ୱାର୍ଥପର ଭାବରେ କୌଣସିଥିରେ ଆସକ୍ତି ଭାବ ରଖିବା ଅନୁଚିତ। ନିଷ୍ଠାପର ଭାବରେ ଫଳର ଆଶା ନ ରଖି କିଛି କାର୍ଯ୍ୟ କରିବା ହେଉଛି ନିରାସକ୍ତ ଭାବ। ସେହି ବ୍ୟକ୍ତି ହିଁ ବନ୍ଧନ ମୁକ୍ତ ହୋଇ ଜୀବନକୁ ଉପଭୋଗ କରନ୍ତି। ଏଠି ପଏଣ୍ଟ 9 ହେଲା, ଯୋଗ ହେଉଛି ମନ, ବୁଦ୍ଧି, ଇନ୍ଦ୍ରିୟ ଭାବ, ପ୍ରବୃତ୍ତି, ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ସମ୍ମିଶ୍ରଣ। ଆଉ ଲାଷ୍ଟ ପଏଣ୍ଟ ହେଲା, ମନୁଷ୍ୟ ଜୀବନର ମନ୍ତ୍ର ହିଁ ଏକ ଅସ୍ତ୍ର ପରି ଜୀବନରେ କେଉଁ ବି ପରିସ୍ଥିତିକୁ ସାମ୍ନା କରିପାରିବ। ସେଇ ମନ୍ତ୍ର ହିଁ ମନୁଷ୍ୟକୁ ନକାରାତ୍ମକ ସ୍ଥିତିରୁ ପରିବର୍ତ୍ତିତ କରାଇ ଚେତନା ଶକ୍ତିର ବିକାଶ କରାଇଥାଏ। ଏଠି ଯେତେବେଳେ ଏଇ ଯୋଉ 10ଟି ପଏଣ୍ଟ ସ୍ୱାମୀ ରାମା ତାଙ୍କର ଆତ୍ମକଥାରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ନିଜ ଡାଏରୀରେ ଲେଖିଥିଲେ। ଆପଣ ଯଦି ବହିଟିକୁ ପଢିବେ, ତାହେଲେ ଆହୁରି ବିସ୍ତାର ଭାବରେ ସବୁ କିଛି ଜାଣିପାରିବେ। ମହାତ୍ମା ଗାନ୍ଧୀଙ୍କର ଯୋଉ ଆଶ୍ରମରେ ଯେତେବେଳେ ରହିଲେ, ସେ ସମୟରେ ସ୍ୱାମୀ ରାମାଙ୍କର ସାକ୍ଷାତ ହେଇଥିଲା ମହାଦେବ ଦେଶାଇ, ମୀରାବେନ, ପ୍ରଭାବତୀ ଦେବୀ ତାଙ୍କ ସହିତ। ଆଉ ସ୍ୱାମୀ ରାମାଙ୍କର ବନ୍ଧୁତା ହେଇଥିଲା ଯୋଉ ରାମଦାସ ଯିଏ ଥିଲେ ଗାନ୍ଧିଜୀଙ୍କର ପୁତ୍ର। ଶେଷରେ ସେ କିଛି ଦିନ ସେଠି ଅବସ୍ଥାନ କଲା ପରେ ସ୍ୱାମୀ ରାମା ସେଇ ଗାନ୍ଧିଜୀଙ୍କ ପୁତ୍ର ରାମଦାସକୁ ନେଇ ହିମାଳୟର ଗୋଟେ ଅତି ସୁନ୍ଦର ସ୍ଥାନ କସୋନିକୁ ନେଇକିରି ସେ ତାଙ୍କ ସହିତ ଯାଇଥିଲେ। ଆଉ ଆଜି ଆମେ ଏଇ ସପ୍ତମ ଅଧ୍ୟାୟର ଚାରୋଟି ଭାଗ ଉପରେ ଆଲୋଚନା କଲେ। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ଏଥିରୁ କିଛି ଜ୍ଞାନ ଲାଭ ହବ। ଆଉ କିଛି ନୂଆ ଏଇ ଅଧ୍ୟାୟର ଆଉ କିଛି ଭାଗ ସହିତ ମୁଁ ଆଗାମୀ ଅଧ୍ୟାୟରେ ଉପସ୍ଥିତ ହେବି। ଶ୍ରୋତା ବନ୍ଧୁକୁ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା। ନମସ୍କାର।